ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାରି ଛକରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କୌଣସି ଦୁର୍ବୃତ୍ତ ଯୁବତୀଙ୍କୁ ବ୍ଲେଡ୍ ଏବଂ ବିୟର ବୋତଲରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଆକ୍ରମଣରେ ଯୁବତୀଙ୍କ ମୁଣ୍ଡ ଏବଂ ବେକରେ ଆଘାତ ଲାଗିଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା ପାଇଁ ପରିବାର ଲୋକେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଯୁବତୀ ଜଣକ ନିଜ ଘରେ ଥିବାବେଳେ ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା। ଘଟଣାର ଅଧିକ ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ।
ଇହାରି ବେଲାଡ଼େ ଜୁଆନ ଯାଇଥିଲା ଆଉ କିଏ ଗୋଟେ ଆସିକରି ଅନ୍ଧାର ରାତି ତାର ମୁଡ଼େ ବୋତଲ ବାଡ଼େଇ ଦେଇଛେ ଆରୁ ଗଲାକେ ତାର ମାନେ ବ୍ଲେଡରେ ମାରବାର ଚେଷ୍ଟା କରିଛେ। ପହଲା ତ ଆମେ କଣ୍ଟାବାଞ୍ଜି ହସ୍ପିଟାଲକେ ସାଙ୍ଗେ ସାଙ୍ଗେ ଆନୁ, ତାପରେ ଉଚିତ ପଦକ୍ଷେପ ପୁଲିସ ଦେବ ବୋଲିକରି ଆମେ ତଦନ୍ତ କରବାକେ ଚାହୁଁଛୁ। ଡକ୍ଟର ଇହାଦେ ବର୍ତ୍ତମାନ ଠିକ ଅଛେ ବୋଲୁଛନ୍, ଷ୍ଟିଚ୍ ଫିଚ୍ କରିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।